ଜୟ ଜଗନ୍ନାଥ ସାଙ୍ଗମାନେ। କଣ ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି? ଯଦି ହଁ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଦେଖିବା ଦରକାର, ଯୋଉ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସେୟାର କରିବି କି ଯଦି ଆପଣଙ୍କ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ଆପଣଙ୍କ ପାଖରେ କେଉଁ କେଉଁ ଆପ୍ ଥିବା ଦରକାର, ଆଉ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କେଉଁ କେଉଁ ଆପ୍ ନିହାତି ଭାବରେ ଥିବା ଦରକାର, ଯାହାକୁ ଆପଣମାନେ ଇନଷ୍ଟଲ ଆପଣଙ୍କ ଫୋନରେ କରିକି ନିହାତି ଭାବରେ ରଖିବା ଦରକାର। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହେଲି ଚନ୍ଦନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ଚନ୍ଦନ ବାଇକରେ, ଯେଉଁଠାରେ କି ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ମିଳିଯାଇଥାଏ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ନା ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅଲ୍ ଟ୍ୟାପ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ନୋଟିଫିକେସନ ଇଜିଲି ମିଳିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର ବି କରିଦେବେ। ତ ଚାଲନ୍ତୁ, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି କିମ୍ବା ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଏହି ସବୁ ଆପ୍ ନିହାତି ଭାବରେ ଥିବା ଦରକାର। ତ ଚାଲନ୍ତୁ, ଆପଣମାନେ ଯଦି ନୂଆ ୟୁଟ୍ୟୁବର ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଜାଣିବେ କେମିତି କଣ ସବୁ ଆପ୍ ଆପଣମାନେ ଇନଷ୍ଟଲ କରିବେ, କେଉଁ ଆପ୍ ଆପଣଙ୍କ ପାଇଁ ନିହାତି ଦରକାର ଆଉ କେଉଁ ଆପ୍ର କାମ କଣ। ତ ସବୁଠାରୁ ପ୍ରଥମେ ଆମେ ଯୋଉ ଆପ୍ ବିଷୟରେ ଡିସ୍କସ୍ କରିବା, ସେଇଟା ହେଲା କି ୱାଇଟି ଷ୍ଟୁଡିଓ ଆପ୍। ତ ୱାଇଟି ଷ୍ଟୁଡିଓ ଆପ୍ ଯେମିତି ଆପଣମାନେ ଜାଣିଥିବେ, ଟୋଟାଲ ଆପଣମାନେ କଷ୍ଟମାଇଜ କରିବେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ, ୟୁଟ୍ୟୁବ ଭିଡ଼ିଓକୁ ଆପଣମାନେ କଷ୍ଟମାଇଜ କରିପାରିବେ ଆପଣଙ୍କ ୱାଇଟି ଷ୍ଟୁଡିଓ ଆପ୍ ବିଷୟରେ, ଯୋଉ ରିଲେଟେଡ୍ କି ଆପଣଙ୍କୁ ଗୋଟେ କମ୍ପ୍ଲିଟ ଭିଡ଼ିଓ ମିଳିବ। କାରଣ ଆପଣଙ୍କୁ ଯଦି ସିମ୍ପଲି ୱେରେ ଆପଣଙ୍କୁ କହିଦେବେ, ଆପଣ କିଛି ବୁଝିପାରିବେନି। ତ ୱାଇଟି ଷ୍ଟୁଡିଓ ଆପ୍କୁ ଆପଣମାନେ କେମିତି ବ୍ୟବହାର କରିବେ, ତାର ଫାଇଦା କେମିତି ଆପଣମାନେ ଉଠାଇବେ, ସେ ରିଲେଟେଡ୍ ଆପଣଙ୍କୁ କମ୍ପ୍ଲିଟ ଗୋଟେ ଗାଇଡ୍ ଭିଡ଼ିଓ ମିଳିବ, ଯୋଉଟା କି ଆପଣଙ୍କୁ କିଛି ଦିନ ଭିତରେ ମିଳିଯିବ। ଆମର ସର୍ଟ ସିରିଜ କମ୍ପ୍ଲିଟ ହେଇଗଲା ପରେ ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ। ତ ସେଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ଯୋଉଟା ହେଲା ଆମର ୱାଇଟି ଷ୍ଟୁଡିଓ ଆପ୍ ଆପଣଙ୍କ ଫୋନରେ ନିହାତି ଭାବରେ ଇନଷ୍ଟଲ ହୋଇକି ରହିବା ଦରକାର, ଆପଣମାନେ ରଖିବା ଦରକାର। ତାପରେ ସାଙ୍ଗମାନେ, ନମ୍ବର 2 ରେ ଯୋଉ ଆପ୍ ହେଲା, ତାହା ହେଲା କି ପିକ୍ସେଲ ଆପ୍। ତ ପିକ୍ସେଲ ଆପ୍ କହିଲେ କଣ? I Hope କି ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ପିକ୍ସେଲ ଆପ୍ କିମ୍ବା କାନଭା, ଆପଣମାନେ ଯୋଉଟାକୁ ରଖିପାରିବେ, କିନ୍ତୁ ପିକ୍ସେଲ ଆପ୍ଟା ହେଲା ସବୁଠାରୁ ସାଙ୍ଗମାନେ ବେଶୀ ଜଣ ୟୁଜ୍ କରନ୍ତି। ପ୍ରଫେସନାଲ ୟୁଟ୍ୟୁବର ମାନେ ବି ସେଇ ଆପ୍କୁ ୟୁଜ୍ କରନ୍ତି ଥମ୍ବନେଲ ବନାଇବା ପାଇଁ। ଆପଣମାନେ ଜାଣିଥିବେ ଥମ୍ବନେଲ କଣ। ଯଦି ଆପଣମାନେ ଜାଣିନାହାନ୍ତି, ଆପଣଙ୍କୁ କିଛି କହିଦଉଛି ଥମ୍ବନେଲ ବିଷୟରେ। ତ ଥମ୍ବନେଲ, ଆପଣମାନେ ଯୋଉ ଭିଡ଼ିଓଟା ଦେଖୁଛନ୍ତି, ଏଇ ଯୋଉ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, କଣ ପାଇଁ ଦେଖୁଛନ୍ତି ନା ଆପଣଙ୍କୁ ସାମ୍ନାରେ ଗୋଟେ ଇମେଜ ଶୋ କରିଥିବ, ଭିଡ଼ିଓର ଉପରେ ଗୋଟେ ଇମେଜ ଶୋ କରିଥିବ, ତ ସେଇଟାକୁ କୁହାଯାଏ ଆମର ଥମ୍ବନେଲ, ଯାହାକୁ ଦେଖି ଆପଣମାନେ ଭିଡ଼ିଓକୁ କ୍ଲିକ୍ କଲେ। ତ ସେଇଟା ହେଲା ଥମ୍ବନେଲ। ତ ଥମ୍ବନେଲକୁ ବନେଇବା ପାଇଁ ଆପଣମାନଙ୍କୁ ପିକ୍ସେଲ ଆପ୍ ଦରକାର। ପିକ୍ସେଲ ଆପ୍ ସାହାଯ୍ୟରେ ଆପଣମାନେ ଥମ୍ବନେଲ କ୍ରିଏଟ୍ କରିବେ, ଯୋଉଟା କି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଆଉ ହଁ, ଯଦି ଆପଣମାନେ ସର୍ଟସ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ପିକ୍ସେଲ ଆପ୍ର ଦରକାର ନାହିଁ, କାରଣ ସର୍ଟସ ଭିଡ଼ିଓରେ ଆମର ଥମ୍ବନେଲ ଆମକୁ ଆଡ୍ କରିବା ପାଇଁ ପଡେ ନାହିଁ। ଆପଣମାନେ ଆଡ୍ ବି କରିପାରିବେ, କିନ୍ତୁ ନ କଲେ ବି ଚଳିବ। ତ ସେଥିପାଇଁ ଆପଣମାନେ ଯଦି ସର୍ଟସ ବନାଉଛନ୍ତି, ତାହେଲେ ପିକ୍ସେଲ ଆପ୍ର କିଛି ବି ଦରକାର ନାହିଁ। ଆପଣମାନେ ଯଦି ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ପିକ୍ସେଲ ଆପ୍ ଦରକାର କିମ୍ବା କାନଭା ଆପ୍ ଦରକାର। ଆଉ ହଁ, ଆପଣମାନଙ୍କୁ YouTube channel logo, YouTube channel banner ବନାଇବା ପାଇଁ ଆପଣଙ୍କୁ ପିକ୍ସେଲ ଆପ୍ ମଧ୍ୟ ଦରକାର। ତ ଏଇଟା ହେଲା ସାଙ୍ଗମାନେ ଆମର ପିକ୍ସେଲ ଆପ୍ କିମ୍ବା କାନଭା, ଯୋଉଟା କି ଆପଣମାନେ ଆମେ ଥମ୍ବନେଲ ଏଡିଟ୍ କରିବା। ତାପରେ ଆମର ନେକ୍ସଟ ଆପ୍ ହେଲା କି ସାଙ୍ଗମାନେ ଟ୍ୟୁବ୍ ବଡି କିମ୍ବା ଟ୍ୟାଗ୍ୟୁ କିମ୍ବା ଆମର ଭିଡିଆଇକ୍ୟୁ। ତ ଏଗୁଡ଼ାକର କାମ କଣ, ଏଗୁଡ଼ା କଣ କାମ କରିବେ ନା ସାଙ୍ଗମାନେ, ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଅପଲୋଡ କରୁଛନ୍ତି, ସେ ଟାଇମରେ ଆପଣମାନେ କଣ କରିବେ? ଟ୍ୟାଗ୍ସ କେମିତି ଢୁଣ୍ଡି, ଟ୍ୟାଗ୍ସ ମାନେ କେମିତି ଫାଇଣ୍ଡ କରିବେ? ତ ଟ୍ୟାଗ୍ସକୁ ଫାଇଣ୍ଡ କରିବା ପାଇଁ କଣ କରିବା ପାଇଁ ପଡିବ? ଆପଣଙ୍କୁ ଟ୍ୟାଗ୍ୟୁ ଆପ୍ର ମଦଦ ନେବା ପାଇଁ ପଡିବ, ଟ୍ୟାଗ୍ୟୁ ଆପ୍ର ସାହାଯ୍ୟ ନେବା ପାଇଁ ପଡିବ। ତ ଟ୍ୟାଗ୍ୟୁ ଆପ୍କୁ କେମିତି କଣ ସାହାଯ୍ୟ, ମାନେ ତାର କେମିତି କଣ ହେଲ୍ପ ନେବେ ଆପଣ, ସେ ରିଲେଟେଡ୍ ଆପଣଙ୍କୁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ମିଳିବ, କେମିତି ଆପଣମାନେ ଟ୍ୟାଗ୍ୟୁ ସାହାଯ୍ୟରେ ଆପଣଙ୍କ ଭିଡ଼ିଓକୁ ଭଲ ଭାବରେ ଏସଇଓ କରିପାରିବେ। ଆଉ ଟ୍ୟୁବଡିର କାମ କଣ? ତ ଟ୍ୟୁବଡିର ମଧ୍ୟ ସେମ୍ କାମ ଅଟେ ଆଉ ଭିଡିଆଇକ୍ୟୁର ମଧ୍ୟ ସେମ୍ କାମ ଅଟେ, ଖାଲି ଇଣ୍ଟରଫେସ୍ ମାନେ ଅଲଗା ଅଲଗା ଆଉ ସମସ୍ତଙ୍କର ଟିକେ ଟିକେ ମାନେ କିଛି କମ କାମ ବି ରହୁଛି। ତ ମାନେ କାହାର ଟିକେ ଅଧିକ କାମ ରହୁଛି, କାହାର ଟିକେ କମ ରହୁଛି। ତ ଏଇ ଭାବରେ ଆପଣମାନେ ଟୋଟାଲ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓକୁ କଷ୍ଟମାଇଜ କରିପାରିବେ, ଆପଣଙ୍କ ୟୁଟ୍ୟୁବ ଭିଡ଼ିଓକୁ କମ୍ପ୍ଲିଟ ଏସଇଓ କରିପାରିବେ ଏଇ ତିନିଟା ଆପ୍ ସାହାଯ୍ୟରେ। ତ ଏଇ ତିନିଟା ଆପ୍ ମଧ୍ୟରୁ ଆପଣମାନେ ଟ୍ୟୁବଡି କିମ୍ବା ଟ୍ୟାଗ୍ୟୁକୁ ଡାଉନଲୋଡ କରିପାରିବେ କିମ୍ବା ଭିଡିଆଇକ୍ୟୁ କିମ୍ବା ଟ୍ୟାଗ୍ୟୁକୁ ଡାଉନଲୋଡ କରିପାରିବେ। ତ ଏଇ ତିନିଟା ଆପ୍ ଆପଣଙ୍କ ମୋବାଇଲରେ ନିହାତି ଭାବରେ ଯେଉଁ ଦୁଇଟି ଆପ୍ ହେଲେ ବି ଇନଷ୍ଟଲ ହୋଇକି ରହିବା ଦରକାର। ତ ଏଗୁଡ଼ା ହେଲା ଆମର କଣ, ଯୋଉଟା କି ଆମ ଭିଡ଼ିଓକୁ ଆମେ ମାନେ ଭିଡ଼ିଓକୁ ଆମର ଏସଇଓ କରିବା। ତ ସେଥିପାଇଁ ଏଇ ଆପ୍ ଗୁଡ଼ିକ ଆପଣଙ୍କ ଫୋନରେ ନିହାତି ଭାବରେ ଇନଷ୍ଟଲ ହୋଇକି ରହିବା ଦରକାର। ସାଙ୍ଗମାନେ, ଯଦି ଆପଣମାନେ ଫେସ୍ କ୍ୟାମ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ ଓପନ କ୍ୟାମେରାକୁ ଡାଉନଲୋଡ କରିପାରିବେ, ଯୋଉଟା କି ଗୋଟେ ବଢିଆ କ୍ୟାମେରା ଆପ୍, ଯୋଉ କ୍ୟାମେରା ଆପ୍ରେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ବଢିଆ ପ୍ରଫେସନାଲି ୱେରେ ମାନେ ସୁଟ୍ କରିପାରିବେ, ଯୋଉଟା କି ଆମ ନର୍ମାଲ କ୍ୟାମେରା ଠାରୁ ଟିକେ ଅଧିକ ପ୍ରଫେସନାଲ ମାନେ ଏଥିରେ ଫିଚର୍ସ ଦେଇଥାଏ। ତ ସେଇ ରିଲେଟେଡ୍ ଆପଣମାନେ ସେଇ ଆପ୍କୁ ଓପନ କରିକି, ସେଇ ଆପ୍କୁ ଡାଉନଲୋଡ କରିକି ଆପଣମାନେ ସେଇ ଆପ୍ରେ ମଧ୍ୟ ଭିଡ଼ିଓ ସୁଟ୍ କରିପାରିବେ। କିନ୍ତୁ ଆପଣମାନେ ଆଜିକାଲି ନର୍ମାଲ ସବୁ ଫୋନରେ ବି ପ୍ରଫେସନାଲ କ୍ୟାମେରା ଦେଲାଣି, ବହୁତ ଫିଚର୍ସ ମଧ୍ୟ ଦେଲାଣି ଆଉ କ୍ୟାମେରା କ୍ୱାଲିଟି ମଧ୍ୟ ଭଲ ଦେଲାଣି। ତ ସେଇ ଆପ୍କୁ ଆପଣ ନ ଇନଷ୍ଟଲ କଲେ ବି ମାନେ ବହୁତ ବଢିଆ ଭିଡ଼ିଓ ବି ସୁଟ୍ କରିପାରିବେ। ଆଉ ଯଦି ସେଇ ଜାଗାରେ ଆପଣମାନେ ଗୋଟେ ଭଏସ ଓଭର ଚ୍ୟାନେଲ ଓପନ କରୁଛନ୍ତି ନା, ତ ଆପଣଙ୍କୁ ଓପନ କ୍ୟାମେରା ବଦଳରେ କଣ ଦରକାର? ଲେକ୍ସିସ୍ ଅଡିଓ ଏଡିଟର ଦରକାର। କଣ ପାଇଁ ନା ଅଡିଓକୁ ଏଡିଟ୍ କରିବା ପାଇଁ କିମ୍ବା ଅଡିଓକୁ ରେକର୍ଡ କରିବା ପାଇଁ। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ଫୋନରେ ଯୋଉ ମାନେ ରହୁଛି ଅଲରେଡି ଇନଷ୍ଟଲ ହେଇକି ସାଉଣ୍ଡ ରେକର୍ଡର, ସେଇଥିରେ ବି ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଅଡିଓକୁ ରେକର୍ଡ କରିପାରିବେ, ଭଏସକୁ ରେକର୍ଡ କରିପାରିବେ। ଆଉ ହଁ, ତ ଏଗୁଡ଼ା ହେଲା ତ ଆମର ଏଇଟା ଗୋଟେ ଆପ୍। ତାପରେ ନେକ୍ସଟ ଆପ୍ ହେଲା କି ଏଡିଟିଂ ଆପ୍। ତ ଆପଣମାନଙ୍କୁ ନିହାତି ଭାବରେ ତ ଭିଡ଼ିଓ ତ ଯଦି ବନେଇବେ, ତ ଏଡିଟିଂ ତ ଆପଣଙ୍କୁ କରିବା ପାଇଁ ପଡିବ ନା ଅବଭିୟସଲି। ତ ଏଡିଟିଂ କରିବା ପାଇଁ ଆପଣଙ୍କ ପାଖରେ କେଉଁ କେଉଁ ଆପ୍ ଥିବା ଦରକାର? ଯଦି ଆପଣମାନେ ଭିଡ଼ିଓକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଏଡିଟ୍ ତ ନିହାତି ଭାବରେ କରିବେ, ଯେମିତି କଲେ ଭଏସ ଓଭର କଲେ ବି ଏଡିଟ୍ କରିବେ, ଫେସ୍ କ୍ୟାମ୍ ଭିଡ଼ିଓ ବନେଇଲେ ବି ଏଡିଟ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଦରକାର କଣ? କାଇନ୍ ମାଷ୍ଟର ଆପ୍।
କିମ୍ବା ପାୱାର ଡାଇରେକ୍ଟର, ବହୁତ ଗୁଡ଼ିଏ ଏଡିଟିଂ ଆପ୍ ଅଛି। କିନ୍ତୁ ଆପଣମାନଙ୍କୁ କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର ସବୁଠାରୁ ବେଶୀ ଫିଚର୍ସ ମିଳିଥାଏ। ସବୁଠାରୁ ବେଶୀ ଫିଚର୍ସ କାଇନ୍ ମାଷ୍ଟର, ଆଉ ଯୋଉଥିରେ ସମସ୍ତେ ବହୁତ କମ୍ଫର୍ଟେବଲ ଆଉ ଇଜି ଇଣ୍ଟରଫେସ୍ ବି ଥାଏ। ତ ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ କାଇନ୍ ମାଷ୍ଟରକୁ ଡାଉନଲୋଡ କରନ୍ତୁ, କାଇନ୍ ମାଷ୍ଟରରେ ଆପଣମାନେ ଭିଡ଼ିଓକୁ ସବୁ ଏଡିଟ୍ କରନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି କେମିତି କ'ଣ ଏଡିଟ୍ କରିବେ, ସେ ନେଇକି ଆମର କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଆସିବ କାଇନ୍ ମାଷ୍ଟର ରିଲେଟେଡ୍। ତ ସେ ଭିଡ଼ିଓ ଆପଣମାନେ ଦେଖିଲେ ଡିଟେଲ୍ସ ବୁଝିପାରିବେ। ଆଉ ହଁ, ତାପରେ ଆମର ନେକ୍ସଟ ହେଲା କି ଭଏସ ଓଭରକୁ ଏଡିଟ୍, ମାନେ ଭଏସକୁ ଏଡିଟ୍ କରିବା ପାଇଁ କ'ଣ ଦରକାର ଆପଣଙ୍କ ପାଖରେ? ଲେକ୍ସିସ୍ ଅଡିଓ ଏଡିଟର ଆପ୍, ଯୋଉଟା କି ଆପଣଙ୍କୁ ଫାଷ୍ଟ ଟିକେ କହିଦେଇଥିଲି। ତ ଲେକ୍ସିସ୍ ଅଡିଓ ଏଡିଟର ଆପ୍ରେ ଆପଣ କ'ଣ କରିପାରିବେ? ଆପଣଙ୍କ ଭଏସକୁ ଏଡିଟ୍ କରିପାରିବେ ପ୍ରଫେସନାଲି। କେମିତି କ'ଣ ଏଡିଟ୍ କରିବେ, ଆମର ସର୍ଟ ସିରିଜର ଭିଡ଼ିଓରେ ଆସିଯିବ, ସର୍ଟ ସିରିଜ ପ୍ଲେଲିଷ୍ଟରେ ଭିଡ଼ିଓ ଆସିଯିବ, ଯୋଉଠି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଶିଖେଇବି କେମିତି ଆପଣ ଭଏସକୁ ରେକର୍ଡ କରିବେ, କେମିତି ଭଏସକୁ ଏଡିଟ୍ କରିବେ। ତ ଏଇଟା ଥିଲା କମ୍ପ୍ଲିଟ୍ ଆପ୍, ମାନେ କମ୍ପ୍ଲିଟ୍ ଆପ୍ କ'ଣ କ'ଣ ଦରକାର ଆପଣଙ୍କୁ ଗୋଟେ ୟୁଟ୍ୟୁବର ହେବା ପାଇଁ ହେଲେ, କିମ୍ବା ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବର ଅଟନ୍ତି, ତାହେଲେ ଏଇ ଆପ୍ ଗୁଡ଼ିକ ଆପଣଙ୍କ ପାଖରେ ନିହାତି ଥିବା ଦରକାର, ଆପଣଙ୍କ ଫୋନରେ ଇନଷ୍ଟଲ ହେଇକି ନିହାତି ରହିବା ଦରକାର, ଯାହାର କାମ କି ବହୁତ କିଛି ଅଟେ। ଆପଣମାନେ ଯେତେବେଳେ ଜାଣିବେ, ତାର ୟୁଜ୍ କରିବେ, ସେତେବେଳେ ତାର ଭ୍ୟାଲ୍ୟୁ ଆପଣମାନେ ଜାଣିବେ। ତ ସାଙ୍ଗମାନେ, I Hope କି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଆଉ ଆପଣମାନଙ୍କୁ କିଛି ବି ଯଦି ପ୍ରୋବ୍ଲେମ ଅଛି, କିଛି ବି ଡାଉଟ୍ ଅଛି, ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ବାରିକ, କିମ୍ବା ଆପଣଙ୍କୁ ଲିଙ୍କ ବି ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ମୋତେ ସେଠି କମେଣ୍ଟ କଲେ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ ଥିବ, ଆମେ ମିଶିକି ତାକୁ ସଲ୍ଭ କରିବା। ତ ସାଙ୍ଗମାନେ, I Hope ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।